ନମସ୍କାର, ମୁଁ କୈଳାସ ଚନ୍ଦ୍ର ସାହୁ, ମନ ଖାଲି ତତେ ଚାହେଁ ଏଇ ଚଳଚ୍ଚିତ୍ରର କାହାଣୀକାର। ଏ ଚଳଚ୍ଚିତ୍ରଟି ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ରଟି। ଆପଣମାନେ ତାକୁ ଦେଖିଲା ପରେ ଜାଣିପାରିବେ ପ୍ରକୃତରେ ବିଗତ 10 ବର୍ଷ ପରେ ପୁଣି ଗୋଟିଏ ନିଛକ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ କାହାଣୀଟି ଆମେ ଉପସ୍ଥାପନ କରିଛୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ। ସେଇ ଚଳଚ୍ଚିତ୍ରର ନାଁଟି ହେଉଛି ମନ ଖାଲି ତତେ ଚାହେଁ। ତାର ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ନିମାଇ ଓଝା, ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ଏଥିରେ କ୍ୟାମେରା କରିଛନ୍ତି ସେ ହେଉଛନ୍ତି ଚିତ୍ତ ବିଶ୍ୱାଳ, ଯିଏ କଲିକତାରେ 70ରୁ 80ଟି ଚଳଚ୍ଚିତ୍ର କ୍ୟାମେରାମ୍ୟାନ୍। ଆଉ ମୋର ଏତିକି ବିନୀତ ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଏ ଚଳଚ୍ଚିତ୍ରଟାକୁ ଦେଖିବା ପାଇଁ ଆସନ୍ତା ରଥଯାତ୍ରାରେ ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ମୁଁ ଏତିକି ଅନୁରୋଧ କରୁଛି, ଏ ଗୋଟେ ନିଶ୍ଚିନ୍ତ ଭାବରେ ଆମ ଓଡ଼ିଆ ଲୋକମାନଙ୍କୁ ଓଡ଼ିଆ ଘରର ଓଡ଼ିଆ ପରିବେଶକୁ ନେଇ ଏ କାହାଣୀଟି ମୁଁ ରଚନା କରିଛି। ନମସ୍କାର, ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଚଳଚ୍ଚିତ୍ରଟିକି ଆସନ୍ତା ରଥଯାତ୍ରାରେ ଦେଖିବା ପାଇଁ ଯିବେ। ନମସ୍କାର।
ତୁ କ'ଣ ଜାଣିବାକୁ ଚାହୁଁନୁ ତୋ ପେଟରେ କାହାର ପିଲା ଅଛି?
ମାନେ?
ମୋ ପୁଅ ଚନ୍ଦନ କେବେ ବି ଏ କାମ କରିବନି।
ଚନ୍ଦନ ଯଦି ମନା କରେ?
ପୂଜାକୁ ମୁଁ ଭଲ ପାଉଥିଲି, ଆଗକୁ ବି ପାଇବି।
ମନ ଖାଲି ତତେ ଚାହେଁ, ଚାହେଁ, ଚାହେଁ।
ଚାହେଁ,
ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।